ନିଜ ଗାଁ ମାଟିକୁ ବିରାଟ ପଟୁଆରରେ ଫେରିଲେ ଏସିଆନ୍ ଗେମ୍ସରେ ରୌପ୍ୟ ପଦକ ବିଜେତା କିଶୋର ଜେନା। ପ୍ରଥମେ ପୁରୀରେ ପହଞ୍ଚି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପରେ ନିଜ ଜନ୍ମମାଟି ବ୍ରହ୍ମଗିରିରେ ପହଞ୍ଚିଲେ। ରାସ୍ତା ସାରା କିଶୋରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବ୍ରହ୍ମଗିରିରେ ମହାପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରିବା ପରେ ନିଜ ଗାଁ କୋଠସାହି ଘରକୁ ଯାଉଛନ୍ତି। ଓଡ଼ିଆ ପୁଅ କିଶୋର ଜେନା ଏସିଆନ୍ ଗେମ୍ସରେ ଜାଭଲିନ୍ ଥ୍ରୋରେ ରୌପ୍ୟ ହାସଲ କରି ନିଜ ଗାଁ ମାଟିକୁ ଫେରିଛନ୍ତି। ଏସିଆନ୍ ଗେମ୍ରେ 87.54 ମିଟର ଫୋପାଡ଼ି ହାସଲ କରିଥିଲେ ରୌପ୍ୟ। ସେପଟେ ଏହି ସଫଳତା ସହ ସେ 2024 ଅଲିମ୍ପିକ୍ ଯୋଗ୍ୟତା ହାସଲ କରିଛନ୍ତି। ତେବେ ଭାରତର ନୀରଜ ଚୋପ୍ରା 88.88 ମିଟର ଫିଙ୍ଗି ସ୍ୱର୍ଣ୍ଣ ପଦକ ହାସଲ କରିଥିବା ବେଳେ କିଶୋର ରୌପ୍ୟ ହାସଲ କରି ଭାରତ ପାଇଁ ଗର୍ବ ଆଣିଛନ୍ତି। କିଶୋରଙ୍କୁ ବ୍ରହ୍ମଗିରି ଗାଁରେ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇ ସ୍ୱାଗତ କରାଯାଇଛି। ଏହା ପୂର୍ବରୁ କିଶୋର ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ ଫାଇନାଲରେ ଦମ୍ ଦେଖାଇଥିଲେ।
କାରଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବେ ବଢ଼ିଆ କରୁଛି ସ୍ପୋର୍ଟସରେ, ବହୁତ ଡେଭଲପ୍ କରୁଛି। ତ ଆଉ ଯେଉଁ ବିଗିନର୍ ଅଛନ୍ତି, ଏବେ ସ୍ପୋର୍ଟସ୍ କରୁଛନ୍ତି, ତାଙ୍କୁ ମୁଁ ଏଇ କହିବି ଯେ ବଢ଼ିଆ ଭଲସେ କରନ୍ତୁ। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପୁରା ସପୋର୍ଟ କରୁଛି। ଆହୁରି ଆପଣ ଓଡ଼ିଶାମାନଙ୍କୁ, ଓଡ଼ିଶାକୁ ଆଗକୁ ନିଅନ୍ତୁ ଆଉ ଇଣ୍ଡିଆକୁ ଭଲ ଜାଗାରେ, ଭଲ ଷ୍ଟେଜ୍ ରିପ୍ରେଜେଣ୍ଟ କରନ୍ତୁ।
ବ୍ରହ୍ମଗିରିରୁ ଶଙ୍କର୍ଷଣ ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।